ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଏବେ ବଡ଼ ଖବର ଆସିଛି ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ। ଆପଣମାନେ ତ ସମସ୍ତେ ଏସ୍ଏଚ୍ଜି ଗ୍ରୁପ୍ ବିଷୟରେ ଜାଣିଥିବେ। ଆଉ ଏହି ଏସ୍ଏଚ୍ଜି ଗ୍ରୁପକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପରିବାର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରି ଆସିଥିବା ମହିଳାଙ୍କ ସଶକ୍ତିକରଣ ନେଇ ମିଶନ ଶକ୍ତି ଯୋଜନାରେ ବିଗତ କିଛି ବର୍ଷ ଧରି ପ୍ରୟାସ ଆରମ୍ଭ ହୋଇଛି। ରାଜ୍ୟର ସମସ୍ତ ପୌରାଞ୍ଚଳ, ବିଜ୍ଞାପିତ ପରିଷଦ ତଥା ବ୍ଲକ ମୁଖ୍ୟାଳୟର ସ୍ୱତନ୍ତ୍ର ମହିଳା ହାଟ ପ୍ରତିଷ୍ଠା ହେବ। ଏହା ରାଜ୍ୟ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନ ସାହୁଙ୍କ ନିର୍ବାଚନୀ ମଣ୍ଡଳୀ କ୍ଷେତ୍ରରୁ ଏହା ଶୁଭାରମ୍ଭ ହେବ। ଆସନ୍ତା 31 ତାରିଖରେ ମନ୍ତ୍ରୀ ଶ୍ରୀମତୀ ସାହୁ ତଥା ବିଭାଗୀୟ ଉଚ୍ଚ ଅଧିକାରୀ, ବଲାଙ୍ଗୀର ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏସ୍ଏଚ୍ଜି ହାଟ ଟିଟିଲାଗଡ଼ଠାରେ ଉଦ୍ଘାଟନ ହେବ। ବିଭିନ୍ନ ମହିଳା ଗୋଷ୍ଠୀ ପ୍ରତିନିଧି, ସରକାରୀ ଅଧିକାରୀ, ବ୍ୟାଙ୍କ ପ୍ରତିଷ୍ଠାନ ପ୍ରତିନିଧି, ବ୍ୟବସାୟ ପ୍ରତିନିଧି, ବୃଦ୍ଧିଦେବୀଙ୍କ ଗହଣରେ ଏନେଇ ପୂର୍ଣ୍ଣାଙ୍ଗ ଆଲୋଚନା ହୋଇଛି। ସମସ୍ତ ମହିଳା ଗୋଷ୍ଠୀ ନିଜ ଉତ୍ପାଦନ ବିକ୍ରୟ ପାଇଁ ପ୍ରତ୍ୟେକ ଶୁକ୍ରବାର ଏକ ହାଟ ବସିବ। ପୌର ପରିଷଦ ଅନ୍ତର୍ଗତ 250ଟି ମହିଳା ଗୋଷ୍ଠୀ ତଥା 10 ଗୋଟି ମହାସଂଘ ଏହି ହାଟରେ ସାମିଲ ହେବେ। ସ୍ଥାନୀୟ ଗୋପବନ୍ଧୁ ପାର୍କ ପରିସରରେ ସପ୍ତାହକୁ ପ୍ରତି ଶୁକ୍ରବାର ହାଟ ବସିବ। ଅପରାହ୍ନ 4ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ହାଟ ବସିବ। ହାଟ ସଫଳ ହେଲେ ଏହାକୁ ସପ୍ତାହକୁ ଦୁଇଥର ବସିବାକୁ ବ୍ୟବସ୍ଥା କରାଯିବ। ମହିଳା ଗୋଷ୍ଠୀକୁ ମଜବୁତ କରିବା ପାଇଁ ବ୍ୟାଙ୍କ ଋଣ, ଉତ୍ପାଦକ ଗୋଷ୍ଠୀକୁ ଠାରୁ ସ୍ୱଳ୍ପ ଦରରେ ମାଲ କ୍ରୟ, ପରିବହନ ସୁବିଧା ଆଦି ପ୍ରଦାନ କରାଯିବ। ବଜାରରେ ବ୍ୟାପକ ପୋଲିସ ସୁରକ୍ଷା, ପାନୀୟ ଜଳ ବ୍ୟବସ୍ଥା, ଶୌଚାଳୟ, ପଲିଥିନ୍ ମୁକ୍ତ ବ୍ୟବସ୍ଥା କରାଯିବ।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି କି ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ସାଇକେଲ ମିଳିବ ବୋଲି ଘୋଷଣା କରିଛନ୍ତି। ଏହା ବହୁତ ଜଲ୍ଦି ମିଳିଯିବ। ସମସ୍ତ ଏସ୍ଏଚ୍ଜି ମହିଳାଙ୍କ ପାଇଁ ପ୍ରତ୍ୟେକ ଶୁକ୍ରବାର ଏକ ହାଟ ବସିବ, ଯାହାଦ୍ୱାରା ସେମାନେ ତାଙ୍କର ନିଜର ଉତ୍ପାଦନ ବିକ୍ରୟ କରିପାରିବେ।
ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।